ଦୀର୍ଘ 47 ଘଣ୍ଟା ପରେ ଉଦ୍ଧାର ହେଲା ଇବ୍ ନଦୀରେ ନିଖୋଜ ଯୁବକଙ୍କ ମୃତଦେହ। ବୁଡ଼ିଯାଇଥିବା ସ୍ଥାନରୁ ଅଳ୍ପ ଦୂରରେ ଭାସୁଥିବା ବେଳେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ପୂଜା ଛୁଟି କଟାଇବା ପାଇଁ ପରିବାର ସହ ବିଶାଖାପାଟଣାରୁ ଆସିଥିଲେ ସତ୍ୱିକ। ଦଲ୍ଲିପାଲି ଏନ୍ଟିପିସି ପାୱାର ପ୍ଲାଣ୍ଟରେ କାମ କରୁଥିବା ତାଙ୍କ ସମ୍ପର୍କୀୟଙ୍କ ନିକଟକୁ ପରିବାର ସହିତ ସେ ବୁଲିବାକୁ ଆସିଥିଲେ। ଗତ ରବିବାର ପରିବାର ଓ ସାଙ୍ଗସାଥୀଙ୍କ ସହ ତଳସରା ଥାନା ଘୋଗର ନିକଟ ଇବ୍ ନଦୀରେ ଥିବା ଦର୍ଶନୀୟ ସ୍ଥାନ କନାକୁଣ୍ଡଠାରେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଏହାପରେ ତାଙ୍କୁ ଉଦ୍ଧାର କରିବା ପାଇଁ ଖୋଜାଖୋଜି ଜାରି ରହିଥିଲା। 47 ଘଣ୍ଟା ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଦୀର୍ଘ 47 ଘଣ୍ଟା ପରେ ଉଦ୍ଧାର ହେଲା ଇବ୍ ନଦୀରେ ନିଖୋଜ ଯୁବକଙ୍କ ମୃତଦେହ। ବୁଡ଼ିଯାଇଥିବା ସ୍ଥାନରୁ ଅଳ୍ପ ଦୂରରେ ଭାସୁଥିବା ବେଳେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ପୂଜା ଛୁଟି କଟାଇବା ପାଇଁ ପରିବାର ସହ ବିଶାଖାପାଟଣାରୁ ଆସିଥିଲେ ସତ୍ୱିକ। ଦଲ୍ଲିପାଲି ଏନ୍ଟିପିସି ପାୱାର ପ୍ଲାଣ୍ଟରେ କାମ କରୁଥିବା ତାଙ୍କ ସମ୍ପର୍କୀୟଙ୍କ ନିକଟକୁ ପରିବାର ସହିତ ସେ ବୁଲିବାକୁ ଆସିଥିଲେ। ଗତ ରବିବାର ପରିବାର ଓ ସାଙ୍ଗସାଥୀଙ୍କ ସହ ତଳସରା ଥାନା ଘୋଗର ନିକଟ ଇବ୍ ନଦୀରେ ଥିବା ଦର୍ଶନୀୟ ସ୍ଥାନ କନାକୁଣ୍ଡଠାରେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଏହାପରେ ତାଙ୍କୁ ଉଦ୍ଧାର କରିବା ପାଇଁ ଖୋଜାଖୋଜି ଜାରି ରହିଥିଲା। 47 ଘଣ୍ଟା ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି।